ସମସ୍ତେ ଚାହୁଁଛୁ ଯେ ଏ ସମସ୍ୟାର ନିଶ୍ଚୟ ସମାଧାନ ହଉ ଏବଂ ଆଗରୁ ମଧ୍ୟ ବହୁତ ଥର ଏଥିପାଇଁ ଉଦ୍ୟମ ହେଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏକାଧିକ ଥର ମଧ୍ୟ ତ୍ରିପକ୍ଷୀୟ ଆଲୋଚନା ହେଇଛି। କେନ୍ଦ୍ର ପ୍ରତିନିଧି ଥିଲେ, ଉଭୟ ରାଜ୍ୟର ପ୍ରତିନିଧି ଥିଲେ, କିନ୍ତୁ ଛତିଶଗଡ଼ ସରକାରଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ କୌଣସି ଆପୋଷ ସମାଧାନ ହେଇପାରିନାହିଁ। ତେଣୁ ଯଦି ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ୍ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ। ଅନେକ ପ୍ରୋଜେକ୍ଟ କାମ ସରିଯାଇଛି, ଅନେକ ପ୍ରୋଜେକ୍ଟ କାମ ତାଙ୍କର ବହୁ ଆଗକୁ ଗଲାଣି। ତ ଯେତିକିରେ କାର୍ଯ୍ୟ ଚାଲିଛି ବର୍ତ୍ତମାନ ତୁରନ୍ତ ବନ୍ଦ କରନ୍ତୁ, ଆଗକୁ ଆଉ ବଢ଼ନ୍ତୁ ନାହିଁ। ତାପରେ ଆଲୋଚନା କରନ୍ତୁ, ସମାଧାନର ବାଟ ବାହାର କରନ୍ତୁ, ଆମେ ସମସ୍ତେ ସ୍ୱାଗତ କରିବୁ। ତେଣୁ କେବଳ ଟେବୁଲ ଉପରେ ଆଲୋଚନା କରିବେ କିନ୍ତୁ ତାଙ୍କର କାର୍ଯ୍ୟ ଅବ୍ୟାହତ ରହିଥିବ ଛତିଶଗଡ଼ର, ତାର କିଛି ମାନେ ରହେ ନାହିଁ।
ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏ ନେଇ ଆଲୋଚନା ହେବ। ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ ବେସରକାରୀ ସ୍ତରରେ ଗତକାଲି ଯେଉଁ ଆଲୋଚନା ହେଇଛି, ତାହା ତାହେଲେ ବେସରକାରୀ ସ୍ତରରେ ହେଇଛି ଆଲୋଚନା।
ନାଇଁ, ସେ ସରକାରୀ ସ୍ତର ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଲୋଚନା କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ମୋର କହିବାର କଥା, ମୁଁ ତାକୁ ପୁନରାବୃତ୍ତି କରିବି ଯେ ସେ ଆଲୋଚନାର ଲାଭଟା କ'ଣ ହେଲା? ଯଦି ଛତିଶଗଡ଼ କାର୍ଯ୍ୟ ଜାରି ରଖିଥିବ ଏବଂ ଗୋଟିଏ ପରେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଚାଲୁଥିବ, ଆଗରୁ ଅନେକ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଲାଣି, ଏବଂ ମହାନଦୀ ତଳକୁ ପାଣି ପ୍ରବାହକୁ ଅବରୋଧ କରୁଥିବ, ନିଜ ଇଚ୍ଛାଧୀନ କରିଥିବ, ତାହେଲେ ଆଲୋଚନାର ଅର୍ଥ କ'ଣ? ତେଣୁ ଯଦି ଉଭୟ ସରକାର ଏକ ଫଳପ୍ରଦ ଆଲୋଚନା ଚାହୁଁଛନ୍ତି ଏବଂ ଘଟଣାର ଏକ ଆପୋଷ ସମାଧାନ ଚାହୁଁଛନ୍ତି ଓଡ଼ିଶାର କ୍ଷତି ନ କରି, ତାହେଲେ ଯେତିକି କାମ ବାକି ଅଛି ଯେଉଁ ପ୍ରୋଜେକ୍ଟମାନଙ୍କର, ସେ ଏକାଧିକ ପ୍ରୋଜେକ୍ଟ କରୁଛନ୍ତି, ତାକୁ ଛତିଶଗଡ଼ ସରକାର ତୁରନ୍ତ ବନ୍ଦ କରନ୍ତୁ। ବନ୍ଦ କରିକରି ଆଲୋଚନା ଆରମ୍ଭ କରନ୍ତୁ। ସିଆଡ଼େ ତାଙ୍କର କାମ ଚାଲିଥିବ, ପାଣିକୁ ଅବରୋଧ କରୁଥିବେ, ଆମେ ତଳ ମୁଣ୍ଡରେ ଅସୁବିଧାରେ ପଡ଼ୁଥିବୁ ଏବଂ ଖାଲି ଆଲୋଚନା ଆଲୋଚନା ବୋଲିକରି କେବଳ ଖବରକାଗଜ ବିବୃତ୍ତି ଦେଉଥିବେ, ତାର କିଛି ମାନେ ରହେ ନାହିଁ। ତେଣୁ ତୁରନ୍ତ ଛତିଶଗଡ଼ ସରକାର କାର୍ଯ୍ୟ ବନ୍ଦ କରନ୍ତୁ। ଓଡ଼ିଶା ସରକାର ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ତ ଆଉ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଶା ସରକାର ଛତିଶଗଡ଼କୁ ଅନୁରୋଧ କରନ୍ତୁ, ବାକି ଯେତିକି କାମ ଅଛି ତୁରନ୍ତ ବନ୍ଦ କରାଯାଉ, ଆଲୋଚନା ଆରମ୍ଭ କରାଯାଉ।
ଆଜ୍ଞା, ସରକାର କହୁଛନ୍ତି ନୂଆ ଜଳ ନୀତି ଆଣିବେ।
ଏବଂ ଦ୍ୱିତୀୟ କଥା ହେଉଛି, ମାମଲାଟି ଟ୍ରିବ୍ୟୁନାଲ ପାଖରେ ଅଛି। ତ ମାମଲାଟି ଟ୍ରିବ୍ୟୁନାଲ ପାଖରେ ଥିଲା ସମୟରେ ଉଭୟ ସରକାର ମିଶିକରି ସମାଧାନ କରିପାରିବେ କି ନାହିଁ, ଏ ବି ମଧ୍ୟ ଏକ ପ୍ରଶ୍ନ ଅଛି।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ କୁହନ୍ତି, ରାଜ୍ୟ ସରକାର ନୂଆ ଜଳନୀତି ଆଣିବେ ଏବଂ ପୂର୍ବ ସରକାରଙ୍କ ଯେଉଁ ଜଳନୀତି ପାଇଁ ଯେଉଁ ତ୍ରୁଟି ପାଇଁ ଏସବୁ ସମସ୍ୟା ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ।
ଦେଖନ୍ତୁ, ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର କହିକରି ବର୍ତ୍ତମାନର ସରକାର କେତେ ଦିନ ଯାଏ ଖସିଯିବା ପାଇଁ ଚେଷ୍ଟା କରୁଥିବେ? ବର୍ତ୍ତମାନ ତ ତୁମକୁ ଲୋକ ରାୟ ଦେଲେ, ସରକାରକୁ ଆଣିଲେ, ସମାଧାନ ପନ୍ଥା ବାହାର କର। ତେଣୁ ପୂର୍ବ ସରକାର ଦ୍ୱାହି ଦେଇକରି କେତେ ଦିନ ଯାଏ ଏସ୍କେପ୍ କରିବେ ସରକାର? ତେଣୁ ସେ ଅବାନ୍ତର ଯୁକ୍ତି, ତାକୁ ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗତକାଲି ବିଜୁ ଜନତା ଦଳ ତରଫରୁ ତାମିଲନାଡୁରେ ଯାଇଥିଲେ, ଏକ ପ୍ରତିନିଧି ମଣ୍ଡଳ ଯାଇଥିଲେ, ସେଠାରେ ମଧ୍ୟ ଡିଲିମିଟେସନକୁ ନେଇ ଆଲୋଚନା ହେଇଛି। ଗୋଟେ ଭାରତୀୟ ଜନତା ପାର୍ଟି କହୁଛି ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବିଜୁ ଜନତା ଦଳ ବୋଲି।
ମୁଁ ବୁଝିପାରୁନି, ଏଇଟା ଗୋଟେ ସାଧାରଣ ଜ୍ଞାନ। ଯେଉଁ ବୈଠକ ହେଇଥିଲା ସେଟା କ'ଣ ଏନ୍ଡି ମେଣ୍ଟର ବୈଠକ ଥିଲା? ସେ ବୈଠକ ଏନ୍ଡି ମେଣ୍ଟର କିଏ ଆବାହକ ଡାକିଥିଲେ? ନୁହେଁ। ତେଣୁ ସେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବୈଠକ ଆହ୍ୱାନ କରିଥିଲେ ତାମିଲନାଡ଼ୁର, ଏବଂ ଯେଉଁମାନଙ୍କୁ ସେ ବୈଠକକୁ ସେ ନିମନ୍ତ୍ରଣ କରିଥିଲେ ସେମାନେ ସେଥିରେ ଯୋଗ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀମାନେ ବା ତାଙ୍କର ଯାହାଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କର ପ୍ରତିନିଧିମାନେ। ତେଣୁ ଏଠି ଏନ୍ଡିଏ ବା ଏନ୍ଡି ମେଣ୍ଟର କ'ଣ ସମ୍ପୃକ୍ତି ମୁଁ ବୁଝିପାରୁନି। ଇଏ ଏକ ଅବାସ୍ତବ କଥା, ଅବାସ୍ତବ ଯୁକ୍ତି। ତେଣୁ ଘଟଣାର ପ୍ରବାହକୁ ଅନ୍ୟ ଦିଗକୁ ଟାଣି ନେବା ଇଏ ଏକ ଅପଚେଷ୍ଟା ଅଟେ। ବିଷୟଟି ସ୍ୱତନ୍ତ୍ର ଥିଲା ଏବଂ ବିଷୟଟି ଲିମିଟେଡ୍ ଥିଲା, କେବଳ ଆପଣଙ୍କର ସେନ୍ସସ୍ ଏବଂ ତାପରେ ଯେଉଁ ଡିଲିମିଟେସନର ପ୍ରକ୍ରିୟା ହେବ ସେ ସମ୍ପର୍କରେ ଆଲୋଚନା ଥିଲା, ଯେଉଁଥିରେ କି ଅନେକ ରାଜ୍ୟ ଯେଉଁମାନେ କି ସଫଳତାର ସହିତ ଜନ୍ମ ନିୟନ୍ତ୍ରଣ, କେନ୍ଦ୍ର ସରକାରଙ୍କର ଜନ୍ମ ନିୟନ୍ତ୍ରଣ ନୀତିକୁ ଆନ୍ତରିକତାର ସହିତ ଓ ସଫଳତାର ସହିତ କାର୍ଯ୍ୟକାରୀ କଲେ, ଯଦି ଜନସଂଖ୍ୟା ଭିତ୍ତିରେ ଡିଲିମିଟେସନ୍ ହେବ ତାହେଲେ ସେହି ରାଜ୍ୟମାନେ ଅଧିକ କ୍ଷତିଗ୍ରସ୍ତ ହେବେ, ସେ ସମ୍ପର୍କରେ ବୈଠକ ହୋଇଥିଲା। ଏଇଟା ନା ଏନ୍ଡି ମେଣ୍ଟର ବୈଠକ ଥିଲା ନା ଏନ୍ଡିଏ ମେଣ୍ଟର ବୈଠକ ଥିଲା।
ଆଜ୍ଞା, ଷ୍ଟାଲିନ କାଲି କହିଛନ୍ତି 25 ବର୍ଷ ପାଇଁ ଆକୁ ବନ୍ଦ କରାଯାଉ। ବିଜେପି ଅଭିଯୋଗ ଆଣୁଛି ବିକାଶ କରିବାରେ ବିରୋଧୀମାନେ ପ୍ରତିବନ୍ଧକ ଥିଲେ, ଏବେ ମଧ୍ୟ ପ୍ରତିବନ୍ଧକ ରହୁଛନ୍ତି।
ଦେଖନ୍ତୁ, ଡିଲିମିଟେସନ ଗୋଟେ ଧାରାବାହିକ ପ୍ରକ୍ରିୟା। ଏଇଟା କିଛି କିଛି ବର୍ଷର ଅନ୍ତରାଳରେ ଡିଲିମିଟେସନ ହୁଏ। ତେଣୁ ଡିଲିମିଟେସନ ଯଦି ସରକାର ଚାହିଁବେ, ବର୍ତ୍ତମାନ ପର୍ଯ୍ୟନ୍ତ ଡିଲିମିଟେସନ କମିଶନ କେନ୍ଦ୍ର ସରକାର ଗଠନ କରିନାହାନ୍ତି। ତେଣୁ ଯଦି ସରକାର ଡିଲିମିଟେସନ ଚାହିଁବେ ଏବଂ ଯାହା କୁହାଯାଇଛି ଏଇଟା ଓଭରଡ୍ୟୁ ହେଇଯାଇଛି, ତେଣୁ ଡିଲିମିଟେସନ କାର୍ଯ୍ୟ ହେବ। ଏଥିରେ ରାଜନୀତିକୁ ଆଣିବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବୈଠକ ହେଇଥିଲା, ସେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଏକ ପ୍ରାସଙ୍ଗିକ ପ୍ରସଙ୍ଗ ଅଟେ, ଯେଉଁଥିରେ କି ଅନେକ ରାଜ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ସେ ସମ୍ପର୍କରେ ବୈଠକ ହେଇଥିଲା, ଆଲୋଚନା ହେଇଥିଲା।
ହ୍ୟାଲୋ।
ଏଥିରେ ଅଧିକ ରାଜନୀତିକୁ ଆଣିକରି ଗୋଳିଆ ଘଣ୍ଟା କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ବିଜୁ ଜନତା ଦଳର ମତ ଅତ୍ୟନ୍ତ ସ୍ପଷ୍ଟ, ନୀତି ଅତ୍ୟନ୍ତ ସ୍ପଷ୍ଟ, ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଅଟେ।
କୌଣସି ଇଣ୍ଡିପେଣ୍ଡେଣ୍ଟକୁ ତାହେଲେ ବିଜୁ ଜନତା ଦଳ ଯାଉନାହିଁ।
ପ୍ରଶ୍ନ ହିଁ ଉଠେନି। ଆଜି ପର୍ଯ୍ୟନ୍ତ ମୁଁ ବାରମ୍ବାର କହିଛି, ଆମର ଯେଉଁ ସମ ଦୂରତ୍ୱ ନୀତି, ଆପଣ ଶୁଣିଛନ୍ତି କେଉଁଠି ବିଜୁ ଜନତା ଦଳ ତାକୁ ପରିବର୍ତ୍ତନ କରିଛି? କରିନାହିଁ। ତେଣୁ ଏକ ପ୍ରସଙ୍ଗ ଭିତ୍ତିକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବୈଠକ ଥିଲା।
କିନ୍ତୁ ସାର୍, ବିଜେପି କହୁଛି ଯେତେବେଳେ ଆଧାର କିଛି ଆସିନାହିଁ, ଜନସଂଖ୍ୟା ଆଧାର ହେବ କି କ'ଣ ସେ ସ୍ପଷ୍ଟ ହେଇନି।
ତେଣୁ ବିଜେପି କ'ଣ କହୁଛି, କଂଗ୍ରେସ କ'ଣ କହୁଛି, ମୁଁ ସେ ଭିତରେ ଯିବାକୁ ଚାହେଁ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କହୁଛି, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଏଇଟା ବୈଠକ ହେଇଥିଲା। ଗତକାଲି କିଏ ଗୋଟେ ଭାରତୀୟ ଜନତା ପାର୍ଟିର ନେତାଙ୍କର ବକ୍ତବ୍ୟ ମୁଁ ଶୁଣୁଥିଲି ଯେ ଦକ୍ଷିଣ ମୁହାଁ ହେଲେ, ଦକ୍ଷିଣର ଆଶ୍ରୟ ନେଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଆନ୍ତି ଆମେରିକା ଗସ୍ତ କରିବା ପାଇଁ ଏବଂ ଭାରତ ଆମେରିକାର ପ୍ରସଙ୍ଗ ଉଦ୍ଘାଟନ କରନ୍ତି, ଆମେ କହିବୁ କି ପ୍ରଧାନମନ୍ତ୍ରୀ ଆମେରିକା ମୁହାଁ ହେଲେ? ତେଣୁ ଏଇଗୁଡ଼ା ଅବାସ୍ତବ କଥା, ଅପ୍ରାସଙ୍ଗିକ କଥା ଗୁଡ଼ାକ ଏଟା। ତେଣୁ ଯେଉଁମାନେ ରାଜନୀତିକୁ ଗୋଳିଆ ଘଣ୍ଟା କରିବା ପାଇଁ ଚାହାନ୍ତି, ସେପରି ବକ୍ତବ୍ୟ ଦେବେ ସେମାନେ।
କିନ୍ତୁ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଧାର କ'ଣ ହେବ ରୂପରେଖ ସ୍ପଷ୍ଟ ହେଇନି, କାହିଁକି ତା ପୂର୍ବରୁ ଯେ ଡିଲିମିଟେସନକୁ ବିରୋଧ କରୁଛନ୍ତି?
ବିରୋଧ ସପକ୍ଷର ପ୍ରଶ୍ନ ଉଠେନି। ଏଇଟା ଆଭିମୁଖ୍ୟ, ଗୋଟେ ମତ, ଏବଂ ଏ ମତ ଭାରତବର୍ଷର ଅନେକ ରାଜ୍ୟ ମତ ପ୍ରକାଶ କରୁଛନ୍ତି, ଅନେକ ରାଜ୍ୟର ରାଜନୈତିକ ଦଳମାନେ, ସରକାରମାନେ ମତ ପ୍ରକାଶ କରୁଛନ୍ତି। ତେଣୁ ସେ ମତକୁ ସମ୍ମାନ ଦେଇ କେନ୍ଦ୍ର ସରକାର ଯେତେବେଳେ ଗାଇଡ଼ଲାଇନ୍ ତିଆରି କରିବେ, ଏ ମତକୁ ଦୃଷ୍ଟିରେ ରଖିବେ।